ଆଉ ଝୁରି ସାଙ୍ଗେ ଆଜି ପଖାଲ୍ ଭାତ ବହୁତ ବଢ଼ିଆ ଲାଗ୍ବା। ପଖାଲ୍ ସାଙ୍ଗେ ଝୁରି ପାତଲଘଟା ଚିଟକା, ସେଥିରେ ଅଛି ଫିର୍ ନଏଲତା ଶାଗ୍। ତ ଆଜି ପଖାଲର ସଜ୍ ବଜ୍ କରାହେଇଛେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସभी ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ। ଆଉ ଆଜ ସକାଳୁ ସକାଳୁ ଏଇଟା ମୁଇଁ ଭିଡ଼ିଓ ବନାଉଛେ। ତ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କାଣା କାଣା ସକାଳୁ ସକାଳୁ ଆଜି ନାସ୍ତା ଏଇଟା ବନଉଛେ, ସବୁ ଦେଖାମି ଆପଣମାନଙ୍କୁ ଭିଡ଼ିଓଟା।
ତାପରେ ଦେଖୁନ୍, ଏଇଟା ମସଲା କଷା ଚାଲିଛି। ଆଲୁ ଚନା ତରକାରୀ ବନଉଛେ ମୁଇଁ। ତ ସେଥିର୍ଲାଗି ଏଇଟା ମସଲା ରେଡ଼ି କରୁଛେଁ, କଷୁଛେ କହୁନ୍। ପାତଲଘଣ୍ଟା ଦେଇକିରି ଏଇଟା ସବୁ ଏଇଟା ହେଇଗଲାନ ରେଡ଼ି। ଏଥର ଚନା ଆଲୁକେ ଦେମି ଏଥି। ଚନା ଆଲୁ ତରକାରୀ ନା ବହୁତ ବଢ଼ିଆ ଲାଗ୍ସି। ବେଗୁନ ମାଖନ୍ ଦେଇକିରି ରାନ୍ଧଲେ ବି ଆଉ ସାଦା ଏମିତି ରାନ୍ଧଲେ ବି ଆଉ ଚନାକେ ଆଲୁ ସାଙ୍ଗେ ଏନ୍ତା ଶୁଖା ଭାଜଲେ ବି ପଖାଲ୍ ସାଙ୍ଗେ ବହୁତ ବଢ଼ିଆ ବତରେ ଚନା ଭଜା। ତାରପରେ ଏଇଟା ଆଲୁ ଦେଖୁନ୍, ଆଲୁ, ଉଇଲ୍ ଆଉ ଧନିଆ ପତର, ମିର୍ଚା ପାଉଡ଼ର, ହଳଦୀ, ମସଲା, ନୁନ୍ ସବୁ ଦେଇକରି ଇଟା ଆଲୁକେ ରେଡ଼ି କରିଛେଁ। ଆଉ ଏଇଟା ଅଟାକେ ଚିଟକି କରି ବି ରଖିଛେଁ। ଆଲୁ ପରଠା ଅଧା ବନାମି ଆଉ ଅଧା ରୁଟି। ଆଉ ଦେଖୁନ୍, ଏଇଟା ତରକାରୀଟା ରେଡ଼ି ହେଇଯାଇଥିଲାନ।
ତ ସାଙ୍ଗମାନେ, ଆଜି କିନି ମାନେ ଏଟା ମାନେ ପୁରା ଦିନ ଭର ଦୁକାନେ ହିଁ ବସିବେ। ଦୁକାନଟା ଯେଟା ଦିନେ ପିଲାଟା ବସିକିନି ସେ ଯାଇଛି ବିହାର, ତ ସେଥିର୍ଲାଗି ପୁରା 10 ଦିନଟେ ଇହାଦେକା ଦୁକାନେ ବସିବେ। ଆଉ ସକାଳୁ ସକାଳୁ ନାସ୍ତା ଖାଇବେ, ଫେର୍ ଟିଫିନ୍ ନେଇକିରି ଯିବେ ଆଉ ସିଧା ରାତି ହିଁ ଆସିବେ। ତ ସେଥିର୍ଲାଗି ଏଇଟା ସକାଳୁ ଚଲୁଛେ। ଏଇଟା ତୁନ୍ ରନ୍ଧା, ଆଲୁ ଚନାର ତରକାରୀ ଏଇଟା ମୁଇଁ ବନଉଛେଁ। ଏଇଟା ରୁଟିରେ ବହୁତ ବଢ଼ିଆ ଲାଗ୍ସି। ତ ଆଲୁ ପରାଠା ବନାମି, ଅଧା ସାଦା ବନାମି, ଅଧା ଆଲୁ ଦେଇକିରି ପରଠା ବନାମି। ଏନ୍ତା ବନବା ଆଜିର ଆମର୍ ରୁଟି ଆଉ ତରକାରୀ। ତ ସବୁଦିନ ଅଲଗା ଅଲଗା ହିଁ ବନବା। କେବେ ପାତଲଘଣ୍ଟା ଖଟା, କେବେ ମାନେ କି କାବୁଲି ଚନାର ତରକାରୀ, କେବେ ପର୍ରି ଚନାର ତରକାରୀ, କେବେ ଆଉ କିଛି, ମାନେ ଯେନ୍ ଦିନେ ଯେନ୍ଟା ସେ ନେବାର୍ ଲାଗି ଚାହିଁବେ ତ ବନା ହେବା। କେବେ କେବେ ତ ରୁଟି ସାଙ୍ଗେ ଗୁଡ଼୍ ଦେଇକିରି ବି ଖାଇଦେସନ୍, ଗୁଡ଼୍ ବି ଖାଇଦେସନ୍, ତୁନ୍ ନା ହେଲେ ବି ଏନ୍ତେ ବି ଖାଇଦେସନ୍। ଆଉ ସବୁଦିନେ ମାନେ ଖାଲି ରୁଟି ବି ଭଲ୍ ନା ଲାଗେ ନା। କେବେ ଆଲୁ ପରଠା ହେଲା, କେବେ କୋବି ପରଠା ହେଲା, କେବେ ପୁରୀ ହେଲା, କେବେ ରୁଟି ହେଲା। ବାକି ଛାଣଲାଟା ତ ପୁରୀ ହେତ୍କି ସବୁବେଲେ ଖାନ୍ ନି କହ, କେବେ କେବେ ଖାଏସନ୍, କେବେ କେବେ ଦେଇଦେସି। ଆଉ ରୋଜ ରୋଜ ମାନେ ସେ ଶୁଖା ରୁଟି ହଉ କି ରୋଜ ରୋଜ ପରାଠା ହଉ ବି ଭଲ୍ ନା ଲାଗେ, ଅଲଗା ଅଲଗା ସବୁଦିନ ହେଲେ ଭଲ୍ ଲାଗ୍ସି। ତ କାଲି ଦିନେ ବସିଛନ୍, ମାନେ ଦିନେ ଗଲାନ କହନ୍, ଆଜି 2 ନମ୍ବର ଦିନେ। ତ ଆଜି ଏଇଟା ଆପଣମାନଙ୍କୁ ଭିଡ଼ିଓକେ ମୁଇଁ ସେୟାର କରୁଛି। ତ ଚାଲୁନ୍, ମୁଇଁ ରୁଟି ବନେଇ ଆସି ଫଟାଫଟ। ଆଉ ସେ ତାର୍ ପରେ ପଲେଇ ଗଲେ ଫେରି ଆମେ ମା ଝି ପଖାଲ୍ ଦିଟା ତୁନ୍ ଟିକେ ରାନ୍ଧିକିରି ଖାଏମୁ। ଆଉ କାଣା କର୍ମୁ କହ? ଧରି ଧରା କରି ଯଦି ଟିଫିନ୍ ପଲେଇ ଗଲେ ତ ମା ଝି ଆଉ କାଣା କର୍ମୁ, ଚୁଟୁର ମୁଟୁର ହେନ୍ତା କରିକରି ଖାଇଦେମୁ। ତ ଆଜି କାଣା କାଣା ହଉଛେ ଭିଡ଼ିଓରେ ସବୁ ଆପଣଙ୍କୁ ଟିକେ ଟିକେ ଦେଖାସି।
ପରାଠା ବନାବାର୍ ଲାଗି ଇଟା ଆସୁଛେ ବେଲକେ ପ୍ରିନ୍ସି କହୁଛେ କି ମୁଇଁ ଅମୁଲ କୁଲ୍ ପିଇମି। ଆଉ ତାହାକେ ଟିକେ ବି ଧୈର୍ଯ୍ୟ ନାଇଁ, ହେଟା ହିଁ ଶୁଇକିରି ଉଠଲା କି ଅମୁଲ କୁଲ୍ ମାଗଲା ତାର୍ ବାପାକେ। ଆଉ ଯେନ୍ତା ସେ ଦେଇଛନ୍ କି ଫ୍ରିଜରେ ରଖିଛେ, ବ୍ରସ୍ କରି କରି ସିଧା ସେ ପିଇବାର୍ ଲାଗି ହିଁ ଆସିଛେ, ଥଣ୍ଡା ହେଇଛେ କି ନା ନାଇଁ। ତ ଏଟା ଖୁଲି ନା ସକୁଥେ ବେଲେ ମୁଇଁ ଖୋଲି ଦଉଛେଁ। ତ ସେ ଜରିଟା କେତେ କଡ଼ାରେ ଲାଗିଥିଲା, ସେଟା ହିଟୁ ବି ନା ଥାଇ। ତ ଏଟା ଚକୁରେ କାଟିକରି ହିଟାଲୁ। ତାପରେ ଦୁହି ବହେନ୍ ସିଆଡ଼େ ନେଇକରି ପିଇଲେ। ଆଉ ଏଥର ଏଇଟା ମୁଇଁ ବନାସି ପରାଠାକେ। ତ ଦେଖୁନ୍, ଟିକେ ଏନ୍ତା ମୁଇଁ ବେଲି ନେସି ଆଉ ତେଲଟା ଟିକେ ଦେଇଦେସି ଉପରେ ମୁଇଁ। ବାକି ସେଟା ଦେଲେ ବି ଚଲସି, ନା ଦେଲେ ବି ଚଲସି, ମୁଇଁ ଦେଇଦେସି, ମୋର୍ ହିସାବେ ମୁଇଁ ବନାସି। ତାପରେ ଆଲୁକେ ଇଟା ଯେତ୍କି ମଝାରେ ଦେଇକିରି ଫେରି ଏନ୍ତା ହିସାବେ ମୁଡ଼ି ମୁଡ଼ିକିରି ମଢ଼େଇ ଦେସି। ତାର୍ ପରେ ଫେର୍ ଅଟା ଟିକେ ଦେଇକିରି ସେଟା ବେଲି ବସ୍ସି। ଆଉ ଗୋଟେ ଦିନେ ଆଲୁ ପରାଠା ଆପଣଙ୍କୁ ବତେଇଥିଲି, ଆଉ ଗୋଟେ ଡିଜାଇନ୍ରଟା, ଯେନ୍ଟା ଚାର୍ ଖୁଟିଆ ହେସି ଆଲୁ ପରାଠା। ଏଟା ଆଜି ମୁଇଁ ଗୋଲ ଗୋଲଟା ବନଉଛେ। ଆଉ ଛୁଆମାନଙ୍କର ଏଟା 2-3 ଦିନ ଛୁଟି ହେଇଥିଲା। ଆଉ ଆଜ୍ ତ 1 ତାରିଖ ହେଇଗଲାନ, ଆଜ୍ ହେଲେ ପଢ଼ା ଚାଲୁ ଏ ଛୁଆକର୍। ଆଜିର୍ ଏଇଟା ମୁଇଁ ଭିଡ଼ିଓକେ ଛାଡ଼ୁଛେ, ତ ଆଜିର୍ ଭଏସ୍ ଓଭର୍ କରୁଛେ କହୁନ୍, ଆଜ୍ ହେଲେ ଚାଲୁ ଏ।
ତ ଦେଖୁନ୍, ସେ କୁତିକେ ଏଟା ତାୱା ବସେଇ ନେଇଛେ ମୁଇଁ ଗ୍ୟାସ୍ ଜଲେଇ କରି, ଆଉ ଏ କୁତିକେ ପରଠାକେ ବେଲି ଦଉଛେଁ। ଟିକେ ତପୁ ସେ କୁତିକେ ତାୱାଟା। ତ ବଢ଼ିଆ ଲାଗ୍ସି ଆଲୁ ପରଠା ହେଲେ ନା, ଆଉ ତୁନ୍ର ଜରୁରତ ନା ପଡ଼େ। ତ ଏଟାକେ ଘରେ ହିଁ ଖାଇବେ ନିନି ମାନେ ଦୁଇଟା ଖାଇବେ ଆଲୁ ପରଠା, ତାର୍ ପରେ ତାର୍ ବାପା ବି ଖାଇବେ, ତିନି ବାବଜି ଖାଇବେ ଆଲୁ ପରଠା। ଆଉ ଯେନ୍ ସାଦା ମୁଇଁ ରୁଟି ବନାମି ପରଠା, ସେଟାକେ ନେଇକରି ଯିବେ ତରକାରୀ ସାଙ୍ଗେ। ତ ଏଟା ସ୍ନେହା ଦେଖୁଥିଲା କାଏଁ ତୁନ୍ ବନେଇଛୁ କହିକରି। ସେ ତୁନ୍ ବନାଲା ବେଲକେ ସେ ଦୁଇ ବହେନ୍ ଶୋଇଥିଲେ, ନାଇଁ ଉଠିଥାଇନ। ତ ଆଲୁ ଚନା ଦେଖିନେଲା କି ପୁରା ଖୁସ୍। ଛୁଆମାନେ ମୋର୍ ନା ଆଲୁ ଚନା ତୁନ୍ ଦେଖିଦେଲେ ବହୁତ ଖୁସି ହେଇଯାଏସନ୍। ଆଉ ସେମାନେ ତ ଖୁସି ହେବେ ହେବେ, ମୁଇଁ ବି ବହୁତ ଖୁସି ହେସି, ମତେ ବି ନିଜକେ ବହୁତ ବଢ଼ିଆ ଲାଗ୍ସି ଆଲୁ ଚନା ଖାଇବାର୍ ଲାଗି। ତାପରେ ସେ କୁତି ପରଠା ଗୁଟେ ଦେଇଦେଲିନ, ଆଉ ସେ କୁତିକେ ହଉଥାଉ ବି, ଇ କୁତିକେ ବେଲାନ୍ ବି ହଉଥାଉ ପରଠାଟା। ଆଉ ଇ ସାଇଡ଼୍କେ ଇ କୁତିକେ ମାନେ ଚିଆ ସିଡ଼୍ ଯେନ୍ଟାକି ମୁଇଁ ବତୁରେଇଥିଲି ରାତିକେ, ସେଥି ଗୁଡ଼୍ ଦେଇକରି ଟିକେ ଗୋଲି ଦେସନ୍। ଆଉ ସେଥି କିସମିସ୍ ବି ଥିସି, ବାଦାମ ବି ଥିସି, ସବୁ ଗୁଟେ ଜାଗାରେ ହିଁ ବୁତରେଇ ଦେସିଁ। ଅଲଗା ଅଲଗା କେତେ ବୁତରାବ, ଗୁଟେରେ ହିଁ ବୁତରେଇ ଦିଅ, ସବୁକେ ଏକା ସାଙ୍ଗେ ଖାଇ ପିଇ ଦେମି ବୋଲସନ୍। ତ ସେଟା ପିଉଥିଲି ଏକୁତିକେ, ଆଉ ଏକୁତିକେ ମୁଇଁ ଏଟାକେ ପରଠାକେ ଗୋଟେ ଗୋଟେ ବେଲୁଛେଁ, ଗୋଟେ ଗୋଟେ ସେକୁଛେଁ, ଦୁଇ କୁତି କାମଟା ହଉଥିବା। ତିନିଟା ହିସାବେ ମୁଇଁ ବନାସି। ଆଉ ତରକାରୀ ସାଙ୍ଗେ ଶୁଖା ରୁଟି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ କିନି ଶୁଖା ରୁଟି ବନାସି ଦୁଇ ତିନିଟା, ଭଲ୍ ଲାଗ୍ସି ମତେ। ଦେଖିବେ, ହୋଟେଲ୍ ମାନକେ ବି ଯିବେ ନା, ଏତ୍କି ବଡ଼ଖା ବଡ଼ଖା ରୁଟି ସେନ ଥିସି, ଶୁଖା ରୁଟି ବହୁତ ବଢ଼ିଆ ଲାଗ୍ସି। ତ ଶୁଖା ରୁଟି ହେନ୍ତା ବନାସି। ଆର୍ ପ୍ରିନ୍ସି କାଣା କାଣା କହୁଥିଲା କି କେତେ ସ୍ଲୋ କାମ କରୁଛୁ ମମି, କେତେବେଲେ ନା ବନବାର୍ ବୋଲୁଥିଲା ସେ। ମାନେ ଘାକ ଘା ସେ ଦେଖି ଆସୁଥିଲା ଆଳୁ ପରଠା ବନଲାନ କି ନା ବନି। ତ ର ଟିକେ ବେଟା, ଆଉ ଟିକେ, ଆଉ ଟିକେ ବୋଲିକିରି କହୁଥିଲି ତାହାକେ। ତ ହେଟା କହୁଥିଲା, କାମ କଲା ବେଲେ ସ୍ଲୋ କରସୁ ଆଉ ଲେଖା ପଢ଼ା କଲା ବେଲେ କେତନି ହରବରରେ ତୋର୍ କାମଟା ହେସି ବୋଲିକିରି ସେ ଆଉ ମନ ହେଟା କେଚେର୍ କେଚେର୍ ହଉଥିଲା। ତ ଛୁଆମାନେ। ସେ ଆମର୍ ଚାଲିଥିଲା, ସୋଫା କଭର୍ ବିଛାମି ବେଟା ଉଠ କହିଲି ବେଲକି, ନାଇଁ ମୁଇଁ ନା ଉଠେ, ମୁଇଁ ଇଚିନ ଶୋଇଥିମି, ମତେ ନେଇକରି କେନ ଥୁଇବୁ ଯେ ଥୁ କହେଲା ସେ। ତ ଏଟା ହେଥିର୍ଲାଗି ଉଠେଇକିରି ତାହାକେ ତଲେ ଶୋଇଦେଲି। ଆଉ ଆହାଦେକା ଏଇଟା ସୋଫା କଭର୍ ନିକେ ଆଉ ଗୋଟେ କଭର୍ ଲାଗିଥିଲା, ତ ସେଟାକେ କାଚବାର୍ ଲାଗି ରଖିଦେଇଛେଁ। ଆଉ ଏଇଟା ଯେନ୍ଟା କାଚିକିରି ରଖିଥିଲି, ଏଟାକେ ଇହାଦେକା ଆମେ ସବୁ ଆଡ଼କେ ବିଛେଇ ଦଉଛେଁ। 16 ପିସ୍ ବାଲା ଏଇଟା ଆମର୍। ତ ଯେନ୍ଟାକି ଯେନ୍ନିକେ ଗଲେ ବି ନା ମିଲୁଥାଇ ଆମକୁ 16 ପିସ୍ ବାଲା ଏଇଟା କଭର୍ଟା। ତ ଅନଲାଇନ୍ ହିଁ ଏଇଟା ମୁଇଁ ମଗେଇଥିଲି ମେସୋରେ। ବହୁତ ହି ସୁନ୍ଦର ଡିଜାଇନ୍ ଆସିଛି ଏଇଟା ସମ୍ବଲପୁରୀ ସୋଫା କଭର୍। ଆଉ ଆପଣମାନଙ୍କୁ ଏଇଟା ମଗାଲି ବେଲେ ବତେଇ ବି ଥିଲି, ବହୁତ ଜଣ ପଚରଉ ବି ଥିଲେ ଲିଙ୍କ୍ ସେୟାର କରବ କହିକିରି। ତ ଯେନ୍ତାକି ମୁଇଁ କହିଛେଁ, ୟୁଟ୍ୟୁବ୍ କମେଣ୍ଟରେ ମେସୋର ଲିଙ୍କଟା ସେୟାର କଲେ ନା ସେତି ଓପନ୍ ନାଇଁ ହେବାର୍, ହ୍ୱାଟ୍ସଆପ୍ରେ କଲେ ହେସି। ତ ଯେନ୍ ଜିନିଷ୍ ବି ବତଉଛେଁ ନା, ଆପଣମାନେ ସର୍ଚ୍ଚ କରିକିରି ସେଟା ମଗେଇ ପାରବେ। ସେ ଜିନିଷ୍କେ ହିଁ ସର୍ଚ୍ଚ କଲେ ଲେଖ୍ଲେ ନା ବହୁତ ଏନ୍ତା ଡିଜାଇନ୍ ମାନେ ଆସି ଆସି, ତ ଆପଣମାନେ ମଗେଇ ପାରବେ। ତ ଇ ସୋଫା କଭର୍ଟା ମାନେ ସମ୍ବଲପୁରୀ ଡିଜାଇନ୍ କହିକିରି କିନି ମତେ ବହୁତ ବଢ଼ିଆ ଲାଗଲା, ତ ସେଥିର୍ଲାଗି ମୁଇଁ ମଗେଇଥିଲି ଏଟାକେ। ଶସ୍ତା ବି ପଡ଼ିଥିଲା, ବେଶୀ ଏନ୍ତା ମହଙ୍ଗା ନାଇଁ। କେତେ ଟଙ୍କା ତ ମୋର୍ ସୋର୍ ନାଇଁ ହେବାର୍, 800 ଟଙ୍କା ବାଗିର୍ ଲାଗୁଛେ, ବାକି କେତେଟା ସେ ଭିଡ଼ିଓରେ ହିଁ ଦେଖିଲେ ଯାଇକି ସୁର୍ ମିଲ୍ବା। ଆଉ ଏନ୍ତା ହି ଦୁକାନ ମାନେ ଯାଇକରି ଆନବେ ହେଲେ ନା 2000, 2500 ଲେଖା କହେସନ୍ ଏନ୍ତା ସୋଫା କଭର୍ ମାନଙ୍କୁ।
ତ ସାଙ୍ଗମାନେ, ଦେଖା ରନ୍ଧା ବଢ଼ା ଆରମ୍ଭ, ଗୁଧା ବୁଡ଼ା ନାସ୍ତା ପାନିଟା ସବୁ ସରିଲା, ତାପରେ ରନ୍ଧା ବଢ଼ା ଆରମ୍ଭ। ତ ରାନ୍ଧି ବି ପକାଲିନ। ଚାର୍ଜିଂ ଲଗେଇଥିଲି ମୋବାଇଲଟା, ସେଥିର୍ଲାଗି ମୁଇଁ ରାନ୍ଧଲାଟା ଭିଡ଼ିଓଟା ବନେଇନ। ଆଉ ଆଜି ଦେଖୁନ୍, ଇଟା ମୁଇଁ ପିନ୍ଧିଛେଁ ଉଜ୍ଜୈନନୁ ଆନଲା ଶାଢ଼ୀ, କଟନ୍ ଶାଢ଼ୀ। ଆଉ ଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛେ। ଆଉ ସେ ଯେନ୍ ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିଲି କିନି, ସେଟା କେତେ ଦିନଟେ ପୁରା ଫଡ଼ଫଡ଼ଉଥିଲା, ବାକି ଇ ଶାଢ଼ୀଟା ପୁରା ମାଡ଼ିଛେ, ମସ୍ତ ହେଇଛେ ଆଉ ବହୁତ ବଢ଼ିଆ ବି ଲାଗୁଛେ ଶାଢ଼ୀଟା। ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ, ବତାବେ। ଚାଲୁନ୍, କାଣା ତୁନ୍ଟା ବନଉଛେଁ ଦେଖଉଛେଁ ଆପଣମାନଙ୍କୁ। ଆଉ ଆଜି ଗୋଟେ ଚଟଣିଟେ ବନାମି, ଆପଣମାନଙ୍କୁ ଦେଖାମି ଖାଇଲା ବେଲେ ସେଟା ହେଲା। ର ନା, ର ର ଟିକେ। ବୁଲକି ଯାଉଛି ରେ ମୋର୍ ଧନ। ତ ଏଇଟା ଦେଖିପାରୁଥିବେ, ମୁଇଁ ବନଉଛେଁ ମିଲ୍ ମେକର୍ ଆଲୁର ତରକାରୀ ଛୁଆମାନଙ୍କୁ ଆମର ବହୁତ ପସନ୍ଦ। ତ ମୁଇଁ ଆଜି ବନେଇଛେ ପଖାଲ। ତ ପଖାଲ ସାଙ୍ଗେ ଏଇଟା ଖାଇବି, ମାନେ ଝୋଲଥି ସାନି ସାନିକିରି ମିଲ୍ ମେକର୍ ତରକାରୀ। ଆଉ କିଛିଟା ଚଣା ବି ଅଛି, କଞ୍ଚା ଚଣା, ତାପରେ ଆଲୁ, ଏଇଟା ସବୁ ହେଇଗଲାନ ତରକାରୀଟା। ତରକାରୀଟା ବି ରେଡ଼ି ହେଇଗଲାନ, ଶାଗଟା ବି ରେଡ଼ି ହେଇଗଲାନ। ଟିକେ ଯେନ୍ଟା ଟିକେ ଟିକେ ପାଏନ୍ଟା ଅଛି, ତ ହେଇଗଲା ରେଡ଼ି। ତ ସାଙ୍ଗମାନେ ଦେଖୁନ୍, ଚଟନି ମାନେ ଝୁରି ଆଉ ପାତଲଘଣ୍ଟାର ଚଟନି ବନାମି ଏଇଟା ମୁଇଁ ଇହାଦେ। ଆଉ ଝୁରି ପିସ୍ ଦେଖୁନ୍, ଆଉ ଗୋଟେ ପିସ୍ ଥିଲା, ଆମର୍ ପ୍ରିନ୍ସି ଲୁକି ଲୁକି କରି ଖାଇଦେଲା। ମୁଇଁ ରଖିଥିଲି ଫ୍ରିଜରେ, ଚଟନି ବନାଲା ବେଲେ ଆପଣମାନଙ୍କୁ ଦେଖାମି କହିକିରି। ତ ପ୍ରିନ୍ସି ଆଉ ମୁଇଁ ଦୁହି ଜଣେ ହିଁ ଝୁରି ଖାଇବାର୍ ଲାଗି ପସନ୍ଦ ଆମର୍ କହ। ତ ସେ ପୁରା ଲୁକିକରି କେତେବେଲେ ମଇଦାନେ କିନି ମୁଇଁ ଶୁଇଥିଲି ବେଲେ ସେ ଖାଇ ଦେଇଛେ। ତ ଏଇଟା ଗୋଟେ ଯେନ୍ଟା ବାଞ୍ଚିଛେ ପିସ୍ଟା, ଛୋଟେ ପିସ୍ ଅଛେ, ଫେର୍ ବି ବନଉଛେ ମୁଇଁ ଆଜି। ଆଉ ଲେସୁନ୍ ଦେଇ ଦେଇଛେଁ, ଏଟା କଞ୍ଚା ମିର୍ଚା ଦୁଇଟା ଦେଇଛେଁ। ଦେଖୁନ୍, ପୁରା ହୁ ହୁ ଜଲୁଥିବା, ପୁରା ମିର୍ଚା ସର୍ ସର୍ ଚିଟକା ହେବା। ପାତଲଘଣ୍ଟା ପୁଡ଼େଇ ଦେଇଛେଁ। ଆଉ ଏଇଠି ଧନିଆ ପତର୍ ଟିକେ କମି ରହିଗଲା। ଧନିଆ ପତର୍ ତ ନା ଇହାଦେ ହେନ୍ତେ ବି ଖରା ମାସେ ଆଣିକି ରଖ୍ଲେ ବି ନା ଶୁଖି ଯାଉଛେ, ତ ସେଥିର୍ଲାଗି ନା ଆନବାର୍। ତ ଏଇଟାକେ ମୁଇଁ ଇହାଦେକା ଚିଟକିମି। ଆଉ ଝୁରି ପାତଲଘଣ୍ଟାର ଏଇଟା ଚଟନିର ଚିଟକା। ଆପଣମାନେ କିଏ କିଏ ଏନ୍ତା ଖାଏସନ୍ ଯେ କହେବେ। ଶୁଖା ଝୁରି ଯେନ୍ ଛୋଟ ଛୋଟଟା, ସେଟା ତ ଝୁରି ଆଉ ପାତଲଘଣ୍ଟା ଚିଟକା ହେସି, ସେଟା ବହୁତ ଜଣ ଖାଉଥିବେ। ତ ଆପଣମାନେ ଏନ୍ତା ବଡ଼ ବଡ଼ ଝୁରିର ପିସ୍କେ ଚିଟକି କରି ଖାଏସନ୍ କି ନି ଯେ କହେବେ। ବାକି ମୁଇଁ ଖାଏସି, ମତେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଆପଣମାନଙ୍କୁ ବି ଏଇଟା ମୁଇଁ ବତଉଛେଁ। ଦେଖଉଛେଁ, ଇହାଦେକା ଚିଟକିମି ଝୁରିକେ। ଆଉ ଝୁରି ସାଙ୍ଗେ ଆଜି ପଖାଲ ଭାତ ବହୁତ ବଢ଼ିଆ ଲାଗ୍ବା। ପଖାଲ ସାଙ୍ଗେ ଝୁରି ପାତଲଘଣ୍ଟା ଚିଟକା, ସେଥିରେ ଅଛି ଫିର୍ ନଏଲତା ଶାଗ୍। ତ ଆଜି ପଖାଲର ସଜ୍ ବଜ୍ କରାହେଇଛେ। ଓ ସବୁଠୁ ପହେଲା ତ ଇ ଝୁରିରେ ଯେନ୍ କଣ୍ଟା ମାନେ ଥିସି, କଣ୍ଟାକେ ଅଲଗାବାର ଅଛି। ନାହେଲେ ଗୁଟେ ଅଧେ କଣ୍ଟା ଗଡ଼ିଗଲା ବେଲେ ଫେର୍ ଅସୁବିଧା ଏ। କଣ୍ଟାକେ ସାଫ୍ କରି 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 ଚିଟକିମା। ଇ କଣ୍ଟା ବାଲା ଝୁରି କିନି ବହୁତ ଦେଖି ତାଖି କରି ଖାଇବାର୍ ଲାଗି ପଡ଼୍ସି। ଗୁଟେ ଅଧେ ଯଦି ମହା ଅଡ଼ୁଆ ଏ। ଦେଖୁନ୍, କେତେ ଛୋଟ ଛୋଟ ଏନ୍ତା କଣ୍ଟା ମାନେ ଥିସି।
ତ ଏଇଟା ପୁରା ଛୋଟେ ଛୋଟେ କଣ୍ଟା ଥିସି କିନି ଭିତରେ, ତ ଆରାମସେ ଏଇଟାକେ ସବୁ କଣ୍ଟାକେ ବଢ଼ିଆ କରି ବାଛି ଦଉଛେଁ। ଗୁଟେ ଅଧେ ବି ଯଦି ରହିଗଲା, ଫସିଗଲେ ଫେରି ମହା ଅସୁବିଧା ହେ, ହସ୍ପିଟାଲକେ ଆଡ଼ମିଟ୍ ହେବାର୍ ଲାଗି ପଡ଼ବା ତାହା। ସେଥିର୍ଲାଗି ଧ୍ୟାନ ସେ ଏଇଟାକେ କରୁଛେଁ। ଆଉ ବାଛି ବୁଛା ଦେଲି ଦେଖୁନ୍। ଆଉ ଇହାଦେକା ଟିକେ ବାଗିର୍ ଏଟା ପାଏନ୍ ଦେଇଦେଉଛେଁ, ଯେନ୍ତା ଏଟା ନୁନ୍, ମିର୍ଚା, ଲେସୁନ୍ଟା ପୁରା ଚିଟକାବା। କେହି କେହି ତ ବିଲକୁଲ ବି ପାଏନ୍ ନାଇଁ ଦିଅନ୍, ଖାଲି ପାତଲଘଣ୍ଟାକେ ହିଁ ଚିଟକି ଦେସନ୍ ସେତି। ତ ମୁଇଁ ତ ଟିକେ ବାଗିର୍ ଏନ୍ତା ପାଏନ୍ ଦେଇଦେସି। ଆଉ ତାପରେ ଲେସୁନ୍କେ ଆଉ ମିର୍ଚାକେ ଚିଟକି ଦେମି। ଲେସୁନ୍କେ ଆଗ ଚିଟକୁଛେଁ, ଆଉ ଏକଦମ୍ ଛୋଟ୍ ଛୋଟ୍ ଲେସୁନ୍ ଥିଲା, ନୂଆଟା ଏ ଯେ ଭଲ୍ କରି ଚିଟକୋ ବି ନା ଥାଇ ସେଟା। ଏଟା ମିର୍ଚାକେ ଦେଖୁନ୍, ଚିଟକି ଦଉଛେଁ। ପୁରା କେତନି କେତେ ଜଲୁଥିଲା ହୋ ହୋ ମିର୍ଚାଟା। ଆଉ ଏନ୍ତା ଜଲଲେ ଯାଇକି ଚଟନିର ମଜା ଏ, ଆଉ ମିର୍ଚା ନା ଜଲଲେ କିନି ଭଲ୍ ନା ଲାଗି। ଆଉ ଗୋଟେ କଥା, ପାତଲଘଣ୍ଟା ପୁଡ଼ା ଟିକେ ହେଇଗଲେ ଚିଟକା କିନି ଆଉ କିଛି ତୁନ୍ର ଜରୁରତ ବି ନା ପଡ଼େ। ତ ମୁଲୁଲେ ମୋର୍ ପାତଲଘଣ୍ଟା ପୁଡ଼ା ଚିଟକା କିନି ବହୁତ ବଢ଼ିଆ ଲାଗ୍ସି ମତେ। ତ ଦେଖୁନ୍, ଝୁରି ପାତଲଘଣ୍ଟା ଚଟନିଟା ଏକା ସାଙ୍ଗେ ପୁରା ଚିଟକି ଦେଲି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ବି ଖାଇବେ ତ ନିଶ୍ଚୟ ଟ୍ରାଏ କରି କରି ଦେଖିବେ। ତାରପରେ ଦେଖୁନ୍, ଏଇଟା ପଖାଲ, ପଖାଲ ସାଙ୍ଗେ ମିର୍ଚା ଗୁଟେ ରଖିଛେଁ। ଟିକେ ଟିକେ ହୁ ହୁ ଜଲଲେ ପଖାଲ ବି ଭଲ୍ ଲାଗ୍ସି। ଆଉ ଝୁରି ପାତଲଘଣ୍ଟା ଉଇଲ୍ ଗୁଟେ ବି ଅଛେ ଦେଖୁନ୍, ମିଲ୍ ମେକର୍ ତରକାରୀ ଆଉ ନଲତା ଶାଗ୍, ପଖାଲର ପାଗ୍ ରାଗ ହେଇଗଲା। ତ ପଖାଲ ସାଙ୍ଗେ କିନି ଯେନ୍ ପରଝନା ପଡ଼୍ସି ଦହି ଦେଇକିରି, ଆଉ ସେଟା କିନି ଛୁଆମାନଙ୍କୁ ପସନ୍ଦ ନା ଆସେ। ତ ଆମେ ଏନ୍ତା ସିମ୍ପଲ୍ ପଖାଲ୍ ହିଁ ଖାଏସୁଁ। ଆଉ ନିଜ ନିଜର ପସନ୍ଦ ଯେନ୍ତା କି ଲେମ୍ବୁ ଟିକେ, ମିର୍ଚା ଟିକେ ଚିଟକି କରି ପଖାଲରେ ଖାଏସୁଁ, ଖଟା ଖାଇବାର୍କେ ହେଲେ। ବାକି ମତେ ଏନ୍ତା ସାଦାଟା ମିର୍ଚା ଟିକେ ଚିଟକି କରି ଖାଇଲେଟା ଭଲ୍ ଲାଗ୍ସି। ଆଉ କେବେ କେବେ ନିଜର ଏକ୍ଲା, ମାନେ ଆମେ ଦୁହି ଜଣ ହିଁ ଆଉ ଦହି ଟିକେ ଦେଇକରି, ପରଝନା ଦେଇକରି ଖାଏସୁଁ। ବାକି ଛୁଆମାନଙ୍କର୍ ଲାଗି ଫିର୍ ଅଲଗା କରିଦେସି, ମାନେ ଅଲଗେଇ ନେସି, ଆଉ ଆମର୍ ନିଜର୍ ତି ହିଁ ଆମେ ପରଝିସୁଁ, ହେନ୍ତା ଖାଏସୁଁ। ତ ସଭେ ଏକା ସାଙ୍ଗେ ଗୁଟେ ଟାଇପ୍ର ଖାଇଲେ ବି ଚାରି ଜଣେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଯେନ୍ତା ଛୁଆମାନଙ୍କୁ ପସନ୍ଦ, ଆମେ ବି ହେନ୍ତା ଖାଏସୁଁ। ତ ଏଇଟା ଦୁଇ ମା ଝି ଖାଉଛୁଁ। ସ୍ନେହା କହେଲା ମୁଇଁ ପଛେ ଖାଏମି, ତାକେ ଭୋକ୍ ନା ଲାଗୁଥାଇ ଆଉ ପରଠା ଖାଇଥିଲା କହିକିରି। ତ ବେଲା ତକ୍ ହି ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓଟା ସେୟାର କଲି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଏଟା କହିବେ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଭେଟ ହେମା। ରଖୁଛି।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।